ବ୍ରଜ ସୁନ୍ଦରಂ। ହେ ଦୟାଳୁ ଧୃତ ମନ୍ଦରଂ ବ୍ରଜ ସୁନ୍ଦର ହେ ବ୍ରଜ।
ମନ୍ଦରଂ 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 ମନ୍ଦରଂ। ହେ ଦୟାଳୁ, ହେ ପ୍ରଭୁ ଦୟାଳୁ।
ବାଲ୍ୟେ ତୁ କୌତୁକ ବଶତଃ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତୀ। ପାତ୍ରେ ଖାଦୟତେ ଭ୍ରମୟତେ ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାକ। ଭୁକ୍ତ୍ୱା ଉଦ୍ଦିଷ୍ଟ ରାମରୂପ ଦର୍ଶନେ ମୃଗ ମଧ୍ୟେ ଗଚ୍ଛସି। ଅଙ୍ଗୁଲିଆ ସ୍ପର୍ଶ ଦେଇ ଧ୍ରୁବମଣ୍ଡଳ ଗତ୍ୱା ଦେବତା ପାଶୁ।
ମୁଁ ତ ତୋର
ପରମପିତା ପରମାତ୍ମା ପରମ ପୁରୁଷ ପରମେଶ୍ୱର ଶିବ ଭଗବାନଙ୍କର ପଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ବାଦପାଲା ଯାଉ ଇନ୍ଦ୍ର ଦେବତାଙ୍କର କୋପ ଦୃଷ୍ଟି ଆଜି ପାଲା ହେଉଛି। କାଲି ଯେଉଁ ଆଶାର ତାଜମହଲ ପାଲାବାଲା ମାନେ ବାନ୍ଧିଥିଲେ, ଭାଙ୍ଗି ରୁଜି ଚୁରମାର ହେଇଥିଲା।
କାହିଁକି, କଣ ଖାଇବାକୁ ଦେଇନାହାନ୍ତି? ଖାଇ ପିଇକି କୁଆଡେ ଘର କମ୍ପେଇଲ ପାଲା।
ଲକ୍ଷ୍ୟ ପାଇଁ ପାଲାବାଲା ଆସିଥିଲେ, ମଞ୍ଚ ଉପରେ ଉପସ୍ଥିତ ହୋଇ ଯତ୍ କିଞ୍ଚିତ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଜ୍ଞା ସ୍ନେହ ଆଶୀର୍ବାଦ ଆଶିଷ, ମଞ୍ଚ ଉପରେ ଦୁଇ ପଦ କଥା କହିବାର ଆଜ୍ଞା ସୁଯୋଗ ମିଳିଲା ନାହିଁ।
ହଁ, ଆଜି
ତେଣୁ ସେଥିପାଇଁ ଅନେକ ଆଜ୍ଞା ଦୁଃଖିତ। ପାଦ ପାଲା କଥା ଆମ ପାଇଁ ବାକି ରଖିଦେଇଛନ୍ତି। ତେଣୁ ସେଗୁଡ଼ାକୁ ସେମାନେ ସମାଧାନ କରିବା ହେଲା ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ମୂଳକ ପାଲା।
ଠିକ କଥା, ଭୁଲ?
ତାହେଲେ ଠିକ ଅଛି, ଯାହା ସବୁ ଅଛି ତମେ ବର୍ତ୍ତମାନ ତ କହିବ ନିଶ୍ଚୟ ନାଇଁ? ତେଣୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା ଆପଣମାନଙ୍କୁ, ଏ ଗାଁ ମାଟିକୁ ଆଜ୍ଞା ଅଶେଷ ଧନ୍ୟବାଦ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ 3 ରାତ୍ର ଧରି ଆଜ୍ଞା ବାଦ ପାଲା। ଦେବତାଙ୍କର କୋପ ଦୃଷ୍ଟି, ଆଉ ଆମେ କଣ କରିପାରିବା? ଆମ ହାତର କଥା ହେଇଥିଲା, ଆମେ ମଞ୍ଚ ଉପରକୁ ପଳେଇ ଆସିବା। ତେଣୁ ଛାଡ଼ିଦିଅ।
ମତେ କହିଦେଲେ ମୁଁ ବର୍ଷା ବନ୍ଦ କରିଦେଇଥାନ୍ତି।
କଣ ତମେ ଇନ୍ଦ୍ର?
ନାଇଁ, ତାଙ୍କ ମୋର ସମ୍ପର୍କ ଭଲ।
ଓହୋ, ଆଚ୍ଛା।
ମୋ ବାପା ନା ପାଇଁ ଇନ୍ଦିରା।
ହଁ।
ହଁ ପା।
ବାପା କଣ ଏ ମଞ୍ଚରେ ପଦାର୍ପଣ କରିଛେ, ସେ ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ। ତାପରେ ଦେଖିବା କଣ ସବୁ ଅଳିଆ ଅଛି, ତାକୁ ସମାଧାନ କରିବା। କିପରି ଗଢିଲ ପ୍ରଭୁ, ବୋଲେ କିପରି ଗଢିଲ ପ୍ରଭୁ। ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। କିପରି ଗଢିଲ ପ୍ରଭୁ ତାରା ତାରା। କଅଁଳିଆ ଶିଶୁ ଓଠେ ଫୁଟାଇଲ ହସ। ଆକାଶ ରାଇଜେ ଦେଲ ବ୍ରହ୍ମା ହସ। ଜୟ ଜୟ ହେ। ସୁନ୍ଦର ଦେଲ ଛୋଟିଆ ହୃଦୟ, କଟିକି ସୁନ୍ଦର ଦେଲ ଛୋଟିଆ ହୃଦୟ, ହୃଦୟରେ ଭରି ଦିଅ ଦୟା ପ୍ରେମମୟ। ଜୟ ଜୟ ହେ, ଜୟ ଜୟ ହେ।
ପ୍ରଥମେ ତ ସେ ବିଷୟ ବସାଣ ପକେଇଲେ। ବିଷୟ ବସାଣ ପକେଇକି ରାମାୟଣ ଆଡେ ଗଲେ।
ରାମାୟଣ।
ଆଜ୍ଞା।
ତାପରେ?
ରାମାୟଣ ତ ଗଲେ ଗଲେ, କୋଉ ପର୍ଯ୍ୟନ୍ତ ଗଲେ?
କେଉଁ ପର୍ଯ୍ୟନ୍ତ?
ଗଙ୍ଗା ନଦୀ ପାରି ହେଇଛନ୍ତି। ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର।
ହଁ, ଏଇ ପର୍ଯ୍ୟନ୍ତ ଯାଇଛନ୍ତି।
ହଁ ବା।
ବିଷୟ ହେଲା?
ପୁଣି ସିଆଡୁ କାଟି କୁଟି ଆସିକି 2 ଘଣ୍ଟା ପରେ ଗୋଟେ ଅସ୍ତ୍ର ବଜ୍ର ମିଳନ କହିଛନ୍ତି।
ଆମେ ଅସ୍ତ୍ର ବଜ୍ର ମିଳନ କରିବା। ଶେଷରେ ରଖିଛନ୍ତି ଅସ୍ତ୍ର ବଜ୍ର କେମିତି ମିଳନ ହେବେ।
2 ଘଣ୍ଟା ରାମାୟଣ କଲେ, 2 ଘଣ୍ଟା ମହାଭାରତ କରିଛନ୍ତି।
ସେ ମାନେ ମିକ୍ସ କରିଦେଇଛନ୍ତି।
1.5 ଘଣ୍ଟା ମହାଭାରତ, 2 ଘଣ୍ଟା ରାମାୟଣ।
ଆଚ୍ଛା ଆଚ୍ଛା
ଆଉ ଭଉଣୀ ବୋଲେ ଆପଣଙ୍କୁ କହିଛନ୍ତି, ଆପଣଙ୍କ ସହିତ କୁଆଡେ ତାଙ୍କର ସମ୍ପର୍କ ଭଲ। ଆଉ ତମେ ତ ବାଦ ବିବାଦ ହବନି।
ସେ ସମ୍ପର୍କ ବାଟରେ ଭଉଣୀ ଆଲୋଚନା କରିଛନ୍ତି, ତାହାକୁ ଆମେ ସମାଲୋଚନା କରିବା।
ଆମେ କାହିଁ କୁଟାକୁଟି ହବ? ଆଜ୍ଞା, ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ନେଇକି ଗଲେ, ଗଙ୍ଗା ନଦୀ ପାରି ହେଲେ। ଯେତେବେଳେ ଅଯୋଧ୍ୟା କଟକରୁ ବିଶ୍ୱାମିତ୍ର ଆଜ୍ଞା ରାମ ଲକ୍ଷ୍ମଣକୁ ନେଇକି ଗଲେ, ପାଦରେ ଆଉ କିଛି ବଳି ନାହିଁ। ନାଇଁ, ସିଧା।
ତ ନଈ ଆଉ।